ଆଚ୍ଛା ମା, ମୋର ଗୋଟେ ଝିଅ ହେଇଗଲେ କେତେ ଭଲ ହୁଅନ୍ତା କହିଲ? କାହିଁକିନା ନାନୀଙ୍କର ଗୋଟେ ପୁଅ ଅଛି ଆଉ ମୋର ଗୋଟେ ଝିଅ ହେଇଗଲେ ଭାଇ ଭଉଣୀ ମିଶିକି ଖେଳନ୍ତେ, ବହୁତ ବଢିଆ ହୁଅନ୍ତା ନା?
ଖବରଦାର ବୋହୂ, ଭୁଲରେ ବି ମୋ ଆଗରେ ଝିଅ କଥା ଉଠେଇବୁନି। ବଡ ବୋଉର ଯେମିତି ଗୋଟେ ପୁଅ ହେଇଛି, ତତେ ବି ସେମିତି ଗୋଟେ ପୁଅ ଜନ୍ମ କରିବାକୁ ପଡିବ।
କାହିଁକି ମା, ଝିଅ ହେଲେ କଣ ଅସୁବିଧା?
ଝିଅ ହେଲେ ସେ କଣ ମୋ କୂଳ ଉଦ୍ଧାର କରିବ? ପୁଅ ହେଲେ ସେ ମତେ ପିଣ୍ଡ ଦବ।
ଠିକ କଥା କହିଛନ୍ତି ଆପଣ। ଗୋଟେ ଘରର ପୁଅ ହିଁ କୂଳ ଉଦ୍ଧାର କରେ, କିନ୍ତୁ ସେ ପୁଅକୁ ଗୋଟେ ନାରୀ ହିଁ ଜନ୍ମ ଦେଇଥାଏ।
ତୁ ମତେ ଏମିତି କହୁଛୁ, ଜନ୍ମ କର, ତାପରେ ଜାଣିବୁ।
ଆଉ ତମେ ଗୋଟେ ନାରୀ ହେଇକି ଆଉ ଗୋଟେ ନାରୀକୁ କେମିତି ଅସମ୍ମାନ କରିପାରୁଛ ମା? କିନ୍ତୁ ମୁଁ ଏତିକି ଜାଣିଛି, ଗୋଟେ ଝିଅ ହିଁ ଘରର ଲକ୍ଷ୍ମୀ। ମୁଁ ତ ଏତିକି ଭଗବାନଙ୍କୁ ଡାକୁଛି, ମୋ କୋଳରେ ଗୋଟେ ଝିଅ ହିଁ ଦିଅନ୍ତୁ।
ନାରୀ।